ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ କରୁଥିବେ। ବର୍ତ୍ତମାନ ମୁଁ ମଧ୍ୟ ଏନ୍ଜୟ କରୁଛି, ଆପଣ ମଧ୍ୟ ଏନ୍ଜୟ କରୁଥିବେ। ଯେଉଁ ସିଲସିଲା ଲାଗି ରହିଛି ବର୍ତ୍ତମାନ ପାଇଁ, ଆପଣମାନଙ୍କ ପାଇଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଓମେଲ୍। ଯଦି ଆପଣ ଏପର୍ଯ୍ୟନ୍ତ ଓମେଲ୍ କ୍ରିଏଟ୍ କରିପାରିନାହାନ୍ତି, ଆଉ ଯଦି ଓମେଲ୍ କ୍ରିଏଟ୍ କରିସାରିଛନ୍ତି ଆଉ ଆପଣ ଲଗ୍ଇନ୍ କରିପାରୁନାହାନ୍ତି, ଡାସବୋର୍ଡ଼ରେ ଓଏସ୍ରେ ଲଗ୍ଇନ୍ କରିପାରୁନାହାନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଚେତ ଭିଡ଼ିଓ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆପଣ ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟି ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣ କୌଣସି ପାର୍ଟ ବୁଝିପାରୁନାହାନ୍ତି, ଭିଡ଼ିଓଟିର କୌଣସି ପାର୍ଟ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଏମିତି ନୂଆ ନୂଆ ଅନପାସିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ପୂର୍ବରୁ ଯେଉଁ ଆମେ ଓମେଲ୍ଟି କ୍ରିଏଟ୍ କରିଥିଲୁ, ବର୍ତ୍ତମାନ ସେଇ ଓମେଲ୍ଟି ଇରେଜ୍ କରିଦିଆଯାଇଛି, ତା ଡାଟା ତାକୁ କ୍ଲିୟର୍ କରିଦିଆଯାଇଛି। ବର୍ତ୍ତମାନ ଆପଣଙ୍କୁ ନୂଆ ଫ୍ରେଶ୍ ଏକ ଓମେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କ ପାଖରେ ଯଦି ମୋବାଇଲ କିମ୍ବା ପିସି କିମ୍ବା ଲ୍ୟାପଟପ୍ ଅଛି, ତାହେଲେ ଭଲ କଥା। ଯଦି ଆପଣଙ୍କ ପାଖରେ ଏସବୁ ସୁବିଧା ନାହିଁ, ଯଦି ଆପଣ ମୋବାଇଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣଙ୍କ ବ୍ରାଉଜର ଉପରେ ଦେଖନ୍ତୁ, ତିନିଟା ବିନ୍ଦୁ ଅଛି। ତିନିଟା ବିନ୍ଦୁରେ ଟଚ୍ କଲା ପରେ ଆପଣମାନଙ୍କୁ ଡେସ୍କଟପ୍ ସାଇଟ୍ ଲେଖାହେଇଛି। ତଳେ ଦେଖନ୍ତୁ, ଗୋଟେ ଛୋଟ ବକ୍ସ ମଧ୍ୟ ଥିବ। ସେଠି ଟଚ୍ କଲା ପରେ ଆପଣ ମୋବାଇଲରେ ଡେସ୍କଟପ୍ ସାଇଟ୍ ହୋଇଯିବ। ତାପରେ ଆପଣ ofounder.net search କରନ୍ତୁ। ସର୍ଚ୍ଚ କଲା ପରେ ଆପଣ ଯେଉଁ ଇମେଲ୍ ଆଇଡି ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କ ବ୍ୟାକ୍ ଅଫିସ୍ ofounder.net login କରୁଥିଲେ, ସେଇଭଳି ଆପଣ ଏବେ ମଧ୍ୟ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଆସିଯିବ। ପପଅପ୍ଟି କ୍ଲୋଜ୍ କଲା ପରେ ଆପଣଙ୍କୁ ପ୍ରୋସିଡ଼ ଦେଖାଇବ। ଯଦି ଆପଣ ଓମେଲ୍ କ୍ରିଏଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରୋସିଡ଼ ଦେଖାଇବ। ଯଦି ଆପଣ ଓମେଲ୍ଟି କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ ପ୍ରୋସିଡ଼ ବଟନ୍ ଦେଖାଇବ ନାହିଁ। ଆଉ ପ୍ରୋସିଡ଼ ବଟନ୍ରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପେଜ୍କୁ ରିଡାଇରେକ୍ଟ କରିଦେବ। ଆଉ ସେଠି ଲେଖା ହେଇଥିବ, ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବ ଲଗ୍ଇନ୍, ଆଉ ରାଇଟ୍ ସାଇଡ଼୍ ଲେଖା ହେଇଥିବ ରେଜିଷ୍ଟର ଲେଖା ହେଇଥିବ। ତା ତଳେ ଆପଣଙ୍କର ଫାଷ୍ଟ ନେମ୍ ଥିବ ଆଉ ଲାଷ୍ଟ ନେମ୍ ଥିବ। ତା ତଳେ ଲେଖା ହେଇଥିବ "Create your OMail @omail.ai" ଲେଖା ହେଇଥିବ। ସେଠି କେବଳ ଆପଣ ଆପଣଙ୍କର ନାଁ ଦେବେ। ଆଉ ତା ତଳେ ଲେଖା ହେଇଥିବ ପାସୱାର୍ଡ଼ ଲେଖା ହେଇଥିବ। ପାସୱାର୍ଡ଼ ଯଦି ଆପଣ ଚାହିଁବେ, ତାହେଲେ ଯେଉଁ ଦେଇଥିଲେ ଆପଣ ofounder.net ଯେଉଁ ପାସୱାର୍ଡ଼ ଦେଇଥିଲେ, ସେ ପାସୱାର୍ଡ଼ ମଧ୍ୟ ଦେଇପାରିବେ ଏଠି। ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଅନ୍ୟ କୌଣସି ଜିନିଷ ଦେଇପାରିବେ ଆଉ କୌଣସି ପାସୱାର୍ଡ଼ ଚେଞ୍ଜ ମଧ୍ୟ କରିପାରିବେ। ଆଉ ତା ତଳେ ଲେଖା ହେଇଥିବ କନଫର୍ମ ପାସୱାର୍ଡ଼। ଯେଉଁ ପାସୱାର୍ଡ଼ଟି ଆପଣ ବର୍ତ୍ତମାନ ଉପରେ ଫିଲ୍ଅପ୍ କଲେ, ତାହା ଠିକ୍ କରେକ୍ଟ, ସେଭଳି ଏକା ସେମ୍ ଟୁ ସେମ୍ ତଳେ ମଧ୍ୟ ଦେଇଦେବେ କନଫର୍ମ ପାସୱାର୍ଡ଼ରେ। ତାପରେ ଆପଣଙ୍କ ଦେଖାଯିବ ତଳେ ଆପଣଙ୍କର ଯେଉଁ ofounder.net ସାଇଟ୍ରେ ଯେଉଁ ଲଗ୍ଇନ୍ କରିଥିଲେ, ଯେଉଁ ଇମେଲ୍ ଆଇଡ଼ି ଆପଣ ଦେଇଥିଲେ, ସେ ଇମେଲ୍ ଆଇଡ଼ି ଆପଣଙ୍କର ଅଲ୍ଟରନେଟ୍ ଇମେଲ୍ ଆଇଡ଼ି ହିସାବରେ ସେଇଟା ଅଲରେଡ଼ି ଫିକ୍ସ ହେଇକି ଅଛି। ଏଠି ଆପଣ ଏଡ଼ିଟ୍ କରିପାରିବେନି, ତାକୁ ଟଚ୍ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଗଲାଥରକ ଟିକେ କ୍ରିଟିକାଲ୍ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ସହଜ ହୋଇଯାଇଛି। ପୂର୍ବ ଥର ଯେଉଁ ଆମେ ରେଜିଷ୍ଟର କରିଥିଲୁ, ସେଠି ଆପଣଙ୍କର ଇମେଲ୍ ଆଇଡ଼ି ଭେରିଫାଇ କରିବା ପାଇଁ ଆପଣଙ୍କ ଇମେଲ୍ ଆଡ୍ରେସ୍କୁ ଗୋଟେ ଓଟିପି ଆସୁଥିଲା। ଆଉ ଓଟିପି ନମ୍ବର ଦେଲା ପରେ ଯାଇକି ଆପଣଙ୍କ ଇମେଲ୍ ଆଇଡ଼ି ଭେରିଫାଇ ହେଉଥିଲା। ଆଉ କଣ୍ଟ୍ରି ସିଲେକ୍ଟ କରିବା ପାଇଁ ମଧ୍ୟ କହୁଥିଲା, ମୋବାଇଲ୍ ନମ୍ବର ମଧ୍ୟ ମାଗୁଥିଲା। କିନ୍ତୁ ଏଥରକ ସେସବୁ ହଟେଇ ଦିଆଯାଇଛି। ବର୍ତ୍ତମାନ ଆପଣମାନେ ରେଜିଷ୍ଟର ଟୁ ଓମେଲ୍ ଉପରେ କ୍ଲିକ୍ କରନ୍ତୁ। ଓମେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଉପରେ ଗୋଟେ ନୋଟିଫିକେସନ୍ ପପଅପ୍ ଗୋଟେ ଦେଖେଇବ ଯେ ରେଜିଷ୍ଟର ସକ୍ସେସଫୁଲ୍ କହିକି। ଏସବୁ ସରିଲା ପରେ ଆପଣ ଆରାମସେ ଆପଣଙ୍କର ଓମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଦେଇକି ଆପଣଙ୍କ ଡାସବୋର୍ଡ଼ରେ ଲଗ୍ଇନ୍ କରନ୍ତୁ। ମୁଖ୍ୟ ଜିନିଷ ଯେ ଆପଣ ଚେକ୍ କରନ୍ତୁ କି ଆପଣଙ୍କ ନାଁ ଉପରେ ଯଦି ofounder.netର ଲୋଗୋ ଯଦି ଆପଣଙ୍କୁ ଦେଖାଯାଉଛି, ଟ୍ରାଙ୍ଗେଲ୍ ଲୋଗୋ ଯଦି ଦେଖାଯାଉଛି, ତାହେଲେ ଆପଣ ଜଣେ ଫାଉଣ୍ଡର। ଆଉ ଯଦି ଆପଣଙ୍କ ନାଁ ଉପରେ ଯଦି ଓ ଫାଉଣ୍ଡର ଲୋଗୋ ଦେଖାଯାଉ ନାହିଁ, ତାହେଲେ ଆପଣ ଜଣେ କଷ୍ଟମର। ଯଦି ଏମିତି ଆପଣଙ୍କର ଅସୁବିଧା ଅଛି, ତାହେଲେ ଆମେ ଏଇ ଯେଉଁ ସ୍କ୍ରିନ୍ରେ ଦେଖାଉଛୁ ଇମେଲ୍ ଆଇଡ଼ି, ଏ ଇମେଲ୍ ଆଇଡ଼ିରେ ଆପଣ ମେନସନ୍ କରିକି ଆପଣ କୌଣସି ପ୍ରକାର ସ୍କ୍ରିନସଟ୍ ଦେବେନି ଏଇଠି। କେବଳ ଆପଣ ଆପଣଙ୍କର ପ୍ରୋବ୍ଲେମଟିକୁ ଲେଖିକି, ଇଂଲିଶରେ ଲେଖିବେ, ଲେଖିକି ଏ ଇମେଲ୍ ଆଡ୍ରେସରେ ପଠାଇ ଦିଅନ୍ତୁ। ପଠାଇଦେଲା ପରେ 48ରୁ 72 ଘଣ୍ଟା ଭିତରେ ଆପଣଙ୍କ ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଏଥିପାଇଁ ଆପଣଙ୍କୁ କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲୁ। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win.